ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ଆଜିର ଭିଡ଼ିଓ ଏକ ସଙ୍କଟର ସମୟ, ତେଣୁକରି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବା ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଜିର ଗୋଟିଏ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖିଛି। ମୁଁ କହିଛି, ମୁଁ ଯେତେବେଳେ ବି ଭିଡ଼ିଓ ଆଣେ, ଛୋଟିଆ ଟପିକ୍ରେ ବି ଭିଡ଼ିଓ ଆଣେ, ଅଧିକ ଲମ୍ବା ଗପର ଚପର ହେବା ପାଇଁ ମୋ କତିରେ ସମୟ ନାହିଁ। ପୁଣି ଥରେ ଆମେରିକା ଭୟାନକ ଏୟାର ଷ୍ଟ୍ରାଇକ୍ କରିଛି ଇରାନ ଉପରେ, ତା ସୈନ୍ୟ ବେସ୍କୁ ଉଡ଼ାଇଛି। ମୁଁ କହିଲି 3 ଦିନ ତଳେ 35 ଦିନିଆ ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିଥିଲି, ଯୁଦ୍ଧ ହେବ, ଏକ୍ସଟ୍ରିମଲି ଯୁଦ୍ଧ, ଅଥଚ ଭୟାନକ ଯୁଦ୍ଧ ଫେର ସେ ଆରମ୍ଭ ହୋଇଗଲା। ଇସ୍ରାଏଲ ଲେବନାନ ଉପରେ ଭୟାନକ ଏୟାର ଷ୍ଟ୍ରାଇକ୍, କବ୍ଜା କଲା ପରେ ସବୁଠାରୁ 25 ବର୍ଷ ଇତିହାସର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ ଲେବନାନ ଉପରେ। ବହୁତ ତୀବ୍ରତା ହେବ ଯୁଦ୍ଧ, ବହୁତ ତୀବ୍ରତା। କିନ୍ତୁ ଯେଉଁ କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟିଏ କଥା ସ୍ପଷ୍ଟ ଭାବେ ଆଜି ଆପଣମାନଙ୍କୁ କ୍ଲିଅର କହିଦେବି, କ୍ଲିଅରଲି ଇଣ୍ଡିକେଟ୍ କରୁଛି। ଯେତେବେଳେ ଇଏ ପୃଥିବୀ ପୃଷ୍ଠରେ ଚୋରି, ଡକାୟତ, ଲୁଟପାଟ, ଧର୍ଷଣ, ମର୍ଡ଼ର, ଆପଣମାନଙ୍କର ରାହାଜାନି, ହିଂସା, ଜାଗା ଜାଗା ବ୍ଲାଷ୍ଟ, କେହି କାହାକୁ ମାନିବେ ନାହିଁ, ନିଜ ଇଚ୍ଛାରେ ସମସ୍ତେ ବିବାହ କରିବେ, ବର୍ଣ୍ଣ ଶଙ୍କର ସନ୍ତାନ ଜନ୍ମ ହେବ, ସମସ୍ତେ କିଏ ବଡ଼ କହିଲା, କିଏ ସାନ କହିଲା ମାନିବାକୁ ନାରାଜ ହେବେ, ଚାରିଆଡ଼େ ରକ୍ତପାତ ହେବ, ସେଇ ସମୟ ଭିତରେ ଧରିତ୍ରୀ ସହିବ ନାହିଁ। ଯେତେବେଳେ ବ୍ରିଟିଶ ଅମଳରେ ବ୍ରିଟିଶ ଶାସନ କରୁଥିଲେ, ସେହି ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଅରାଜକତା ବ୍ୟାପିଥିଲା, ହିଂସା, ଲୁଟପାଟ, ଧର୍ଷଣ, ମର୍ଡ଼ର ଭୟାନକ ପ୍ରକାରେ ଘଟିଲା, ଯାହାର ଫଳରେ 1866 ମସିହାରେ ଆଉ ବର୍ଷା ହେଲା ନାହିଁ, ଦୁର୍ଭିକ୍ଷ ପଡ଼ିଗଲା, 40 ଲକ୍ଷ ଲୋକ ଟୋଟାଲି ମରିଗଲେ। ଆଉ ଯାହା କିଛି ଷ୍ଟକ୍ ଥିଲା, ତାହା ବନ୍ୟା ମଧ୍ୟ ନଷ୍ଟ କରିଦେଲା ସରକାରଙ୍କ ପାଖରେ। ଆଉ ଯଦି ଆପଣଙ୍କ ହାତରେ ଏବେ ବି 2 ବର୍ଷ ସମୟ ଅଛି, 26 ଏବଂ 27, 28 ବେଳକୁ ନେଡ଼ି ଗୁଣ କଉଣିକି ବୋହି ଯାଇଥିବ। ମାଇଣ୍ଡ ଇଟ୍, ମନେ ରଖିବ, ଚ୍ୟାଲେଞ୍ଜ କହୁଛି, ସେଇ ଦୃଶ୍ୟ ଦେଖିବ ଯେଉଁ ଭୟାନକ ବିକଟାଳ ଚିତ୍ରକୁ ଆଜି ପର୍ଯ୍ୟନ୍ତ ଦୁନିଆ ଦେଖିନେଇ। This is my challenging video. Challenge ମାରି କହୁଛି, 100% ସିଓର, ସେଇ ନଙ୍ଗ ଦୁର୍ଭିକ୍ଷ ଯାହା ଆଖି ସାମ୍ନାରେ ଦେଖାଯାଇଥିଲା, ସ୍ତ୍ରୀର ଶବ ଉଠୁ ଉଠୁ ସ୍ୱାମୀର ଶବ ଯାଉଥିଲା, ସ୍ୱାମୀର ଶବ ଉଠୁ ଉଠୁ ପୁଅର ଶବ ଯାଉଥିଲା, ଏଇଭଳି ଭାବେ ଘଟଣା ଘଟିଥିଲା। ଏବେ ସେଇ ସିନାରିଓ ଘଟିବ ଯଦି ମଣିଷ ତା ସଚେତନ ନ ହୁଏ। ଏବେ ବି କହୁଛି, ସେଇ ଚତୁର୍ଦ୍ଧା ମୂର୍ତ୍ତି ଥିବେ, ରତ୍ନ ସିଂହାସନରେ ବିରାଜମାନ କରୁଥିବେ ମହାପ୍ରଭୁ, କିନ୍ତୁ ତାଙ୍କ ଆଖି ସାମ୍ନାରେ ଏଇ ଘଟଣା ହିଁ ଘଟିବ। କାହିଁକି ନା ପ୍ରଭୁ କେବେ ରୋକିବା ପାଇଁ ଚେଷ୍ଟା କରିବେନି। ଯିଏ ଖରାପ କର୍ମ କଲା, ସେ ହିଁ ଖରାପ ଭୋଗିବ। ଆଜି ଚାଲି ଆସନ୍ତି, ଯଦି ନେଗେଟିଭ୍ କଥା କହୁଛନ୍ତି ଭାଇ, ଯିଏ ପ୍ରକୃତରେ ଚୋରି କରିଥିବ ନା, ସିଏ ପୋଲିସକୁ ଭୟ କରିବ। ଯିଏ ପ୍ରକୃତରେ ମର୍ଡ଼ର କରିଥିବ ନା, ସିଏ ପୋଲିସକୁ ଭୟ କରିବ। ଆଉ ଯଦି ମଣିଷ କିଛି ଖରାପ କର୍ମ କରିଥାଏ ନା, ସେ ମାଳିକାକୁ ଭୟ କରେ। ଆଉ ମଣିଷ ଯଦି କିଛି ଖରାପ କର୍ମ କରିଥାଏ ନା, ସେ ମୃତ୍ୟୁକୁ ଭୟ କରେ। ଶରୀର ଅଛି ତ ଏକ୍ସପାୟାର ଡେଟ୍ ଅଛି, ଆଉ ସିଏ ଯିବା ପାଇଁ ପଡ଼ିବ। ଗଲା ମାନେ ପୁଣି ଥରେ ତାକୁ ପୁନର୍ବାର ଏଠିକି ଆସିବା ପାଇଁ ପଡ଼ିବ। ମାଇଣ୍ଡ ଇଟ୍। ନେଗେଟିଭ୍ କଥା କହିବ, ଏ ଚ୍ୟାନେଲ୍ ଭିତରକୁ ବିଲକୁଲ ବି ଆସିବନି ଆଜିକା ଡେଟ୍ରେ କହିଦେଉଛି, ନଚେତ୍ ଆପଣଙ୍କ ଟୋଟାଲ୍ କମେଣ୍ଟକୁ ବ୍ଲକ୍ କରିବା ପାଇଁ ବାଧ୍ୟ ହେବି। ତେଣୁକରି ସିଚୁଏସନ୍ ଆହୁରି ଆଗକୁ ଭୟାନକ ସ୍ଥିତି ସଙ୍ଗୀନ ହେବ। ଖାଇବାକୁ ପାଇବନି, ଅପେକ୍ଷା କର ଭୋକ ବେଳେ। ଖାଦ୍ୟଟା ଅଛି ବୋଲି ନା। ତିନୋଟି ଜିନିଷ ଯେବେ ଜାଣିବ କଷ୍ଟ ପାଇବେ, ତେବେ ବିଶ୍ୱକୁ ବିପତ୍ତି ପଡ଼ିବ। ଏକ, ଗୋମାତା।
2, ପ୍ରକୃତି। 3, ଚାଷୀ, ଯିଏ ଆମକୁ ଅନ୍ନ ଆହାର ଯୋଗାଉଛି। ମନେ ରଖିବେ, ଏ ତିନୋଟି ଜିନିଷ ଯେତେବେଳେ, ଏ ତିନୋଟି ଲୋକ ଯେତେବେଳେ ବିପଦରେ ପଡ଼ିବେ, ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହେବ, ଡେଫିନାଇଟଲି ହେବ, ଚ୍ୟାଲେଞ୍ଜ ମାରି କହୁଛି। ତେଣୁକରି ସଚେତନ ରହିବା ନିହାତି ଜରୁରୀ। ସମୟ ଆପଣମାନଙ୍କ ପାଖରେ 2 ଇୟର୍ସ, 2 ବର୍ଷ। କ'ଣ କରିବେ ନିଜେ ଚିନ୍ତା କରିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।